ଏକାଥରକେ 60 ଜିହାଦୀ ଆତଙ୍କୀ ସଫା। ଫ୍ରାନ୍ସରେ ସେନାର ଆତଙ୍କବାଦୀଙ୍କ ଉପରେ ଏଭଳି ଏୟାର ଷ୍ଟ୍ରାଇକ୍ ଏବଂ ଯେଉଁ ଆଧାରରେ ଏ ପ୍ରକାର ସୂଚନା ମିଳିଛି, ଏୟାର ଷ୍ଟ୍ରାଇକ୍ରେ 60 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଫ୍ରାନ୍ସ ବାୟୁସେନା ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛନ୍ତି। ଫ୍ରାନ୍ସର ବାୟୁସେନାର ମିରାଜ ଯୁଦ୍ଧ ବିମାନ ଓ ଡ୍ରୋନ୍ ଏଭଳି ଆଟାକ୍ କରିଥିଲା। କେନ୍ଦ୍ରୀୟ ମାଲିରେ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। 60 ଇସଲାମିକ ଜିହାଦୀ ଏଥିରେ ମୃତ୍ୟୁବରଣ କରିଥିବା ସୂଚନା ରହିଛି। 30 ମୋଟରସାଇକେଲ ବି ନଷ୍ଟ ହୋଇଛି। ଆଫ୍ରିକୀୟ ମାଲିରେ କାର୍ଯ୍ୟ କରୁଥିବା ଅଲ୍ କାଏଦା ଆତଙ୍କବାଦୀଙ୍କ ବିରୋଧରେ ଫ୍ରାନ୍ସ ବାୟୁସେନା ଏଭଳି ଆକ୍ରମଣ କରିଛି। 4 ଆତଙ୍କବାଦୀ ମଧ୍ୟ ଧରାପଡ଼ିଛନ୍ତି ଏବଂ ସେମାନଙ୍କଠାରୁ ମଧ୍ୟ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି ଏବଂ ଏ ସମ୍ପର୍କରେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀଙ୍କ ଆଡ୍ଡାକୁ ସଫା କରାଯାଇଛି ଏବଂ ଯେଉଁ ଯୋଜନା ସେମାନେ କରୁଥିଲେ, ଗୋଟେ ବଡ଼ ଧରଣର ଯୋଜନାରେ ନିଶ୍ଚୟ କିଛି ନା କିଛି ରହିଥିଲା ତାଙ୍କ ମନରେ, ଯେଉଁଥିପାଇଁ ସେମାନେ ଯାହା ସୂଚନା ବି ରହିଛି, ଯାହା ଫ୍ରାନ୍ସ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ରହିଛି, ଗୋଟିଏ ସ୍ଥାନରେ ଯାହା କୁହାଯାଉଛି ବୁର୍କିନା ଫାସୋ ଏବଂ ନାଇଜର ନିକଟରେ ସେମାନେ ମୋଟର ସାଇକେଲରେ ଏକାଠି ହୋଇଥିଲେ। ତେଣୁ ଇଏ ଗୋଟେ କିଛି ଗୋଟେ ଯୋଜନା ରଖିଥିଲେ କିଛି ଘଟଣାକୁ ଘଟେଇବା ପାଇଁ ଏବଂ ତା ପୂର୍ବରୁ ସୂଚନା ପାଇ ଫ୍ରାନ୍ସ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ସେଥିରେ 60 ଆତଙ୍କୀ, 60 ଜିହାଦୀ, ସମସ୍ତେ ଜିହାଦୀ ବୋଲି କୁହାଯାଉଛି, ସେମାନଙ୍କୁ ସଫା କରାଯାଇ ସେମାନଙ୍କୁ ମାରି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଏ ଘଟଣାକୁ କିଭଳି ଭାବରେ ଦେଖୁଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ସମସ୍ତେ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେତେବେଳେ ଆମେ ଦେଖୁଛେ ଯେ ଭାରତରେ ମଧ୍ୟ ଯେମିତି ପିନ୍ ପଏଣ୍ଟେଡ୍ ଆପ୍ରୋଚ୍ ଆଟାକ୍ କରିବା ପାଇଁ ଯୋଜନା ରହିଛି ଏବଂ ବିଶେଷ କରି ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ ଯେଉଁଠି ପୁରା ଡ୍ରୋନ୍ ଜରିଆରେ ହେଉ ବା ପିନ୍ ପଏଣ୍ଟେଡ୍ ଆଟାକ୍ କରି ଯେଉଁଠି ଆତଙ୍କବାଦର ସଂଗଠନ ଦେଖାଯାଉଛି ସେମାନଙ୍କୁ ନଷ୍ଟ କରିଦିଆଯାଉଛି, ସେଇ ଅଞ୍ଚଳକୁ ନଷ୍ଟ କରିଦିଆଯାଉଛି, ଅନେକ ଆତଙ୍କବାଦୀଙ୍କୁ ସଫା କରିଦିଆଯାଉଛି। ତେଣୁ ଇଏ ତାର ଗୋଟେ ଦୃଷ୍ଟାନ୍ତ ଯେଉଁଥିରେ ଫ୍ରାନ୍ସ ସଫଳତାର ସହିତ ଆଗକୁ ବଢ଼ିଛି।
ଆଜ୍ଞା, ଟିକେ ମୁଁ ଆଉ ଟିକେ ପୃଷ୍ଠଭୂମିକୁ ଗଲେ ଆମେ ସମସ୍ତ ବିଷୟକୁ ଟିକେ ଭଲ ଭାବରେ ବୁଝିପାରିବା। ଆପଣ ଦେଖନ୍ତୁ ଯେ ଫ୍ରାନ୍ସର ଆଜି ଯୋଉ ନ୍ୟୁଜଟି ଆସିଲା ଗତ 30 ତାରିଖର ଘଟଣା, ସେଇଟା ଯଦିଓ ବହୁତ ବହୁତ ସିଗ୍ନିଫିକାଣ୍ଟ ଯୋଉ counter terrorism point of view, କିନ୍ତୁ ଏଇଟା ଯଦିଓ ଆମକୁ ଟିକେ ଆମେ ତାପରେ ଭଲ ଭାବରେ ନଜର ଏଥିପାଇଁ ପକଉଛେ ଯେ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ନେଇ ପ୍ରକାର ଇସଲାମ ୱାର୍ଲଡରେ ତାଙ୍କ ବିରୋଧରେ ଗୋଟେ ବିରୋଧାଭାସ ଦେଖାଦେଇଛି ସେ ପରିପ୍ରେକ୍ଷୀରୁ। କିନ୍ତୁ ଆପଣ ଏଇଟା ନୂଆ କଥା କିଛି ନୁହେଁ ଯଦି ଆପଣ ଆନ୍ତର୍ଜାତିକ ମାନେ ଇଣ୍ଟରନ୍ୟାସନାଲ ପଏଣ୍ଟ ଅଫ ଭ୍ୟୁ ଦେଖିବେ, କାରଣ ଫ୍ରାନ୍ସ ଏହି ରିଜନରେ 2013 ମସିହାରୁ ରହି ଆସିଅଛି। ଏଇ ଯୋଉ ପାଞ୍ଚଟି କଣ୍ଟ୍ରି, ଯୋଉ କଣ୍ଟ୍ରି କଥା ଆପଣ କହିଲେ, ବୁର୍କିନା ଫାସୋ ହଉ, ନାଇଜର ହଉ, ମୌରିଟାନିଆ ହଉ, ବୁଝିପାରିଲେ, ସେ ମାଲିର ଚାରିପାଖରେ ଯେଭଳି ଭାବରେ is ବା ଅଲକାଇଦା ଗ୍ରୁପର ଲିବିଆ ଅପରେସନ ପରେ 2012-13 ମସିହା ପରଠାରୁ ଯେଭଳି ଭାବରେ ମାଲିକୁ ଅଧା ଉତ୍ତରାଞ୍ଚଳର ଅର୍ଦ୍ଧାଧିକ ଭାଗକୁ କବଳିତ କରିକି ରଖିଥିଲେ ଏବଂ ଫ୍ରାନ୍ସ ବା ସେଠି ଯୋଉ ୟୁନାଇଟେଡ ନେସନ୍ସର Multi Dimensional Integrated Stabilization Mission in Mali, ଯୋଉଟା କହୁଛନ୍ତି ମିନୁସ୍ମା, ସେଥିରେ ପିସ୍ କିପିଂ ପାଇଁ 13,000 ଟ୍ରୁପ୍ସ ଅଛନ୍ତି ଏବଂ ଫ୍ରାନ୍ସରେ ବର୍ତ୍ତମାନ ସେଇ ଅଞ୍ଚଳରେ 5100ରୁ ଅଧିକା ଟ୍ରୁପ୍ସ ସହଭାଗିତା ଅଛି। ତେଣୁକରି ଏଇ ଯୋଉଟା ଆପଣ ଦେଖିବେ ଯେ ଫ୍ରାନ୍ସରେ ଏଇ ଅପରେସନରେ ଯେଭଳି ଭାବରେ ନିବିଡ଼ ଭାବରେ ଜଡିତ ହେଇ ଅଛି ଏବଂ ମାର୍ଚ୍ଚ ଫେବୃଆରୀରେ ଗୋଟାଏ ଥର ଏବଂ ଡିସେମ୍ବର ଲାଷ୍ଟ ମାନେ 20 ତାରିଖ ପାଖାପାଖି ପ୍ରାୟ 33 ଜଣ ଜିହାଦିଷ୍ଟଙ୍କୁ ମଧ୍ୟ ଏଭଳି ଭାବରେ ଏହିଭଳି ଭାବରେ ଡ୍ରୋନ, ହେଲିକପ୍ଟର ସାହାଯ୍ୟରେ ମାନେ ହତାହତ କରାଯାଇଥିଲା।
ଏବଂ ଯେମିତି ସୂଚନା ମଧ୍ୟ ରହିଛି ଯେ ଏକାଠି ସଂଗଠିତ ହୋଇଥିଲେ ପ୍ରାୟ ଯୋଉ ଜିହାଦୀଙ୍କ କଥା କୁହାଯାଉଛି 60ରୁ ଅଧିକ ଜିହାଦୀ ସେଠି ଏକାଠି ହେଉଥିଲେ କିଛି ଯୋଜନାବଦ୍ଧ କାମ କରିବା ପାଇଁ, କିଛି ଘଟଣା ଘଟେଇଥାନ୍ତେ, ତା ପୂର୍ବରୁ ସେମାନଙ୍କୁ ନିପାତ କରାଯାଇ ପାରିଛି ଏବଂ ଏ ସମ୍ପର୍କରେ ଯଥେଷ୍ଟ ସୂଚନା ପୁରା ତଥ୍ୟ ରହିଥିଲା ଏବଂ ଯେଉଁଥିପାଇଁ ମିରାଜ ଫାଇଟର ଜେଟ୍ ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଇଥିଲା ଏବଂ ଯେଉଁ ସେମାନଙ୍କର ମୋଟରସାଇକେଲ ବି ନଷ୍ଟ ହୋଇଛି ଏବଂ 60 ଜଣ ସେ ଜିହାଦୀ ମଧ୍ୟ ସେଥିରେ ପ୍ରାଣ ହରାଇଛନ୍ତି।
ହଁ, ସେଇଟା ଠିକ ଭାବରେ ତାଙ୍କର ସେଇଟା କିଛି ଯୋଉ ରିପୋର୍ଟ ଆସୁଛି କି ଏମାନେ କି ସାଟେଲାଇଟର ସର୍ଭେଲାନ୍ସର ନ ଆସିବେ ସେଭଳି ଭାବରେ ଗଛ ତଳେ ତଳେ ରହି ସେମାନେ ତାଙ୍କର ଗତି କରୁଥିଲେ। ସେଗୁଡା ନିଶ୍ଚିତ ଭାବରେ ତାଙ୍କର କିଛି ଗୋଟାଏ ଉଦ୍ଦେଶ୍ୟ ରହିଥାଇପାରେ। ସେ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ବର୍ତ୍ତମାନ ମାଲି ଗୋଟାଏ ରାଷ୍ଟ୍ର ଯୋଉଠି ବର୍ତ୍ତମାନ ମିଲିଟାରୀ ଜୁଣ୍ଟା ଅଗଷ୍ଟ 18 ତାରିଖରୁ ଶାସନକୁ କ୍ଷମତାକୁ ଆସିଛି। ପଲିଟିକାଲ ଇନଷ୍ଟାବିଲିଟି ସେ ଜାଗାରେ ରହିଅଛି ଏବଂ 2014 ପୂର୍ବରୁ ଯୋଉ ଅଳ୍ପ କିଛି ସମୟ ପାଇଁ ଅର୍ଦ୍ଧାଧିକ କଣ୍ଟ୍ରିର ଉତ୍ତର ଭାଗରେ ଅର୍ଦ୍ଧାଧିକ ସ୍ଥଳଭାଗ ସେଇ ଯୋଉ ଜିହାଦୀ ବା ଯୋଉଟା କହୁଛନ୍ତି ଅଲକାଇଦା ଲିଙ୍କ, ISIM ଯୋଉଟା କହୁଛନ୍ତି, ମ୍ୟାଗ୍ରେବ ଅଞ୍ଚଳରେ ସେମାନେ କବ୍ଜା କରି ନେଇଥିଲେ। ତେଣୁକରି ସେମାନେ ନିଶ୍ଚୟ ଭାବରେ ଚାହୁଁଛନ୍ତି, କିନ୍ତୁ ସେଠି ଯୋଉ ଯେଭଳି ଭାବରେ କହୁନାହାନ୍ତି ସାରିଆତ ଫଲୋ କରି ସେମାନେ ସେଠାରେ ସରକାର ପ୍ରତିଷ୍ଠା କରିବେ, ସେଇଟାର ସେ ଉଦ୍ଦେଶ୍ୟ ଥିବ। ଏବଂ ସେଥିପାଇଁ ଦେଖନ୍ତୁ ଏଇ ଯୋଉଟା
ଯେମିତି ଡକ୍ଟର ଦାସ, ଆମେ ଦେଖୁଛେ ଯେ ଇସଲାମିକ ଫୋର୍ସେସ୍, ବିଶେଷ କରି ଏଇ ମାଲି କଥା ଯଦି ଦେଖିବା, ଇସଲାମିକ ଯୋଉ ଟେରରିଷ୍ଟ ଆକ୍ଟିଭିଷ୍ଟ ଯେଉଁମାନେ ରହିଛନ୍ତି, ଲଗାତାର ସମସ୍ୟା ଉପୁଜାଉଛନ୍ତି ଏବଂ ମାଲି ସରକାର ମଧ୍ୟ ଏଠି ସାହାଯ୍ୟ କରିଥିବ ଫ୍ରାନ୍ସକୁ, ଯାହାଦ୍ୱାରା ପୁରା ପିନ୍ ପଏଣ୍ଟେଡ୍ ଆପ୍ରୋଚ୍ କରାଯାଇ ପାରିଥିବ ଏବଂ ଆଟାକ୍ ମଧ୍ୟ ପରଫେକ୍ଟ ରହିଛି।
ଆଜ୍ଞା, ଦେଖନ୍ତୁ, ସେ ଯୋଉ ପାଞ୍ଚଟି ରାଷ୍ଟ୍ର କଥା ମୁଁ କହିଲି, ଯୋଉଟା ହେଲା ଗୋଟିଏ ହେଲା ବୁର୍କିନା ଫାସୋ, ଚାଦ, ମାଲି, ମୌରିଟାନିଆ, ନାଇଜର, ଏଇ ପାଞ୍ଚଟି କଣ୍ଟ୍ରିର ସହଯୋଗରେ ସେମାନେ ଗୋଟେ G5 Sahel group ଗଠନ କରିଛନ୍ତି ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ କେବଳ ଏଇ ଜିହାଦିଷ୍ଟ ଫୋର୍ସେସ୍ ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେଣୁ ସେଠି ଗୋଟେ କୋଅର୍ଡିନେଟେଡ ଆପ୍ରୋଚ ଯୋଉଟା ରହିଛି, ସେଇଟା ସରକାରରେ ହୁଏତ ଡେମୋକ୍ରାଟିକାଲି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଥାଇପାରେ ବା ଏବେ ଯୋଉ ମାଲିରେ ଯୋଉ ମିଲିଟାରୀ ଜୁଣ୍ଟା ଯେ ସରକାରରେ ଅଛନ୍ତି, ସେମାନଙ୍କର କାହିଁକି ନା ସେମାନେ ବର୍ତ୍ତମାନ ଭୟାବହତା ଅନୁଭବ କରୁଛନ୍ତି ଏବଂ ସେମାନେ କି ଜିହାଦିଷ୍ଟ ବା ଇସଲାମିକ ଜିହାଦିଷ୍ଟ ମାନଙ୍କ ଶାସନ କବଳିତ କଲେ ଯେ ଆର ଭୟାବହତାକୁ ସେମାନେ ଭଲ ଭାବରେ ହୃଦୟଙ୍ଗମ କରିସାରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ସେଇ ଯୋଉ ଏଣ୍ଟାୟାର ଏରିଆ, ଆଲଜେରିଆ ଠାରୁ ଆରମ୍ଭ କରି ତା ଚାରିପଟରେ ସେଇ ଯୋଉ ଭୌଗୋଳିକ ଇଏରେ ଆପଣ ଦେଖିବେ କି ସେ ଜାଗାରେ ଫଣ୍ଡାମେଣ୍ଟାଲ ଇସଲାମିକ ଏକ୍ସଟ୍ରିମିଜିମ ଫଣ୍ଡାମେଣ୍ଟାଲିଷ୍ଟ ବହୁତ ସକ୍ରିୟ, ଅତି ଭଲ ଭାବରେ ଅଛନ୍ତି। ଏଥିପାଇଁ କେବଳ ନୁହଁ ଯେ ଆଜି ଯୋଉ ଘଟଣାଟା ହେଲା, ସେଇଟାର ତାର ମୂଳ ଲିବିଆ ଠାରୁ ଆରମ୍ଭ କରି ସିରିଆ ଠାରୁ ଆରମ୍ଭ କରି ଯୋଉ ଜାଗାରେ ISIS ବା କିଛି ଦିନ ଇରାକର ଗୋଟେ ଭାଗ ଦଖଲ କରିଥିଲେ। ତେଣୁକରି ଯୋଉ ସେମାନେ ବର୍ତ୍ତମାନ ଗୋଟେ ଯୋଉଟାକୁ ଆପଣ କହୁଛନ୍ତି ଗୋଟେ ତାଙ୍କୁ ପ୍ରୋଟେକ୍ଟେଡ ଏରିଆ ଦରକାର, ଯୋଉଠି ସେ ତାଙ୍କର ମାନେ ସେମାନଙ୍କୁ ଲାଗୁଛି ଯେ ଏଇ ଯୋଉ
ସୁରକ୍ଷିତ ରହିପାରିବେ ସେଠି ବୋଲି କୁହ।
Thank you.
ନା, ଏଇଠି କଥା ହଉଛି ଯେ ଯୋଉଭଳି ସେମାନଙ୍କ ଠାରୁ ମଧ୍ୟ ଅନେକ ଏକ୍ସପ୍ଲୋସିଭ ବି ଜବତ କରାଯାଇଛି, ସେମାନଙ୍କର ଭେଷ୍ଟ ମାନେ ଏକ୍ସପ୍ଲୋସିଭ ଯାହା କୁହାଯାଇଛି, ସୁଇସାଇଡ ଭେଷ୍ଟ ଗୁଡ଼ିକ ମଧ୍ୟ ଜବତ କରାଯାଇଛି। ତେଣୁ ଉଦ୍ଦେଶ୍ୟ ନିହାତି ଯେଉଁ ଜେହାଦୀ ରହିଥିଲେ, ଏକା ସାଙ୍ଗରେ ଜଣେ ଦୁଇ ଜଣ ନୁହଁ, 60 ଜେହାଦୀଙ୍କୁ ମାରିବା, ନିପାତ କରିବା, ଇଏ ଗୋଟେ ବଡ଼ ଘଟଣାକ୍ରମ।
ନିଶ୍ଚୟ ଭାବରେ ଜିହାଦୀ ମାନଙ୍କର ଆମେ ଦେଖିଛେ LTT ର ଯୋଉ ଭେଷ୍ଟ ର ଯୋଉ ଦିନଠୁ ସେମାନେ ଆରମ୍ଭ କରିଛନ୍ତି ସୁଇସାଇଡ ବମିଂ, ସେଇଟାର ଉଦ୍ଦେଶ୍ୟ ନିଶ୍ଚୟ ଭାବରେ ଥିବ ହୁଏତ ସେମାନେ କୌଣସି ଉଦ୍ଦେଶ୍ୟରେ। କିନ୍ତୁ ଗୋଟାଏ ପଏଣ୍ଟ ହେଲା ଯେ 60 ଜଣ ଏକା ସାଙ୍ଗରେ ଯାଇକି କୌଣସି ହୁଏତ କୌଣସି ଗହଳି, ଜନଗହଳିପୂର୍ଣ୍ଣ ବା ମାନେ ପପୁଲାର କ୍ରାଉଡେଡ ପ୍ଲେସକୁ ଆଟାକ୍ କରିବାର ହୁଏତ ହେଇଥାଇପାରେ। କିନ୍ତୁ ଯଦି ସେମାନେ ହୁଏତ
ସୂଚନା ରହୁଛି ଯେ ମିଲିଟାରୀ ବେସ୍କୁ ଆଟାକ୍ କରିବା ପାଇଁ ସେମାନଙ୍କର ଯୋଜନା ଥିଲା।
ନା, ସେଇଟା ଗୋଟେ point of view. Military point of view ବା ମାନେ ସେ ଜାଗାର ଆପଣ ଯଦି ଯେତେ ଭଲନରେବିଲିଟି କି ଦେଖିଲେ, ମିଲିଟାରୀ କୁ ଆଟାକ୍ କରିବା ଏତେ ସହଜ ହବ ନାହିଁ। ଯୋଉ ଜାଗାରେ UN troops ଅଛନ୍ତି, ଯୋଉ ଜାଗାରେ ଫ୍ରାନ୍ସର ଟ୍ରୁପ୍ସ ଅଛନ୍ତି, କିନ୍ତୁ ହୁଏତ ପପୁଲାର କୌଣସି ଗୋଟେ ଜାଗା ଆଟାକ୍ କରିବାର ସୁଯୋଗ ଥାଇପାରେ ଏବଂ ଏଇ ଯୋଉ ରାଜନୈତିକ ଅସ୍ଥିରତାର ଫାଇଦା ନେବା ପାଇଁ ସେମାନେ ହୁଏତ କୌଣସି ପ୍ରକାର ଭାୟୋଲେନ୍ସ ବା ହିଂସା ଘଟାଇ ଜନମାନସରେ ତାର ଗୋଟେ କୌଣସି ପ୍ରକାର କରି ମାନେ ପ୍ରଭାବ ପକେଇବାର।
ସେମାନଙ୍କ ଯୋଜନାକୁ ପୁରା ଝଟକା, ପୁରା ଧକ୍କା ଲାଗିଛି, ଯେହେତୁ 60 ଜିହାଦୀଙ୍କୁ ଏକାଥରକରେ ସଫା କରି ଦିଆଯାଇପାରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ସମସ୍ତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ସୂଚନା ରହିଛି ଯେ ଫ୍ରାନ୍ସର ମିରାଜ ଏବଂ ମିରାଜ ଫାଇଟର ଜେଟ୍ ଏବଂ ଡ୍ରୋନ୍ ସାହାଯ୍ୟରେ ଏକାଥରକରେ 60 ଆତଙ୍କୀ, 60 ଜେହାଦୀଙ୍କୁ ମାରି ଦିଆଯାଇଛି, ନିପାତ କରିଦିଆଯାଇଛି। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିପାଇଁ ଯେ ଯେଉଁଭଳି ଭାବରେ ଯେଉଁ ପାଞ୍ଚଟି ରାଷ୍ଟ୍ର କଥା କୁହାଯାଉଥିଲା, ବିଶେଷ କରି ଯେଉଁ ସୂଚନା ବି ରହିଛି, ବୁର୍କିନା ଫାସୋ ଏବଂ ନାଇଜର ନିକଟରେ ଯେଉଁ ସୀମା ରହିଛି, ସେହି ଅଞ୍ଚଳରେ କିଛି ଯୋଜନା କରୁଥିଲେ, ଅର୍ଥାତ୍ ଏକା ସାଙ୍ଗରେ ମୋଟର ସାଇକେଲରେ ବହୁ ଜିହାଦୀ ଏକାଠି ହେଇଥିଲେ। ତେଣୁ ଯେଉଁ ଉଦ୍ଦେଶ୍ୟ ରହିଥିଲା ଯେ କିଭଳି ଭାବରେ ଗୋଟେ ବଡ଼ ଧରଣର ସେମାନେ ଆକ୍ରମଣ କରିପାରିବେ, ତାକୁ ପ୍ରତିହତ କରିବା ପାଇଁ ଫ୍ରାନ୍ସ ପକ୍ଷରୁ ଏଭଳି ଆକ୍ରମଣ କରାଯାଇଥିଲା, ଯେଉଁଥିରେ ସଫଳତା ମିଳିଛି। 60 ଜିହାଦୀ ଏକା ସାଙ୍ଗରେ ସଫା ହୋଇଛନ୍ତି।